ମହାମାରୀ କରୋନା ସମୟରେ ଜୀବନକୁ ବାଜି ଲଗାଇ ରୋଗୀଙ୍କ ସେବା କରି ଆସୁଥିଲେ କୋଭିଡ-19ର ଷ୍ଟାଫ୍ ନର୍ସ। ହେଲେ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏବେ ନିଜ ଭବିଷ୍ୟତ ଚିନ୍ତାରେ କୋଭିଡ ଯୋଦ୍ଧା। ଏଥିପାଇଁ କଟକ ଆଇଏମ୍ଏ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ମୋଟ 236 ଜଣ ଷ୍ଟାଫ୍ ନର୍ସ ଥିବାବେଳେ ଦୀର୍ଘ 8 ମାସ ଧରି କୋଭିଡ ରୋଗୀଙ୍କ ଚିକିତ୍ସା ବା ସେବା କରିଆସୁଥିଲେ। ଆଉ 8 ମାସ ପରେ ପୁଣି ବିଜ୍ଞପ୍ତି ଜରିଆରେ ନିଯୁକ୍ତି ପ୍ରକାଶ କରିଛନ୍ତି ସରକାର। ହେଲେ ପ୍ରଥମ କରି କୋଭିଡ ଷ୍ଟାଫ୍ ହୋଇଥିବାରୁ ପୁଣି ଥରେ ସରକାର କାହିଁକି ନିଯୁକ୍ତି ଦେଲେ, ସେ ନେଇ ପ୍ରଶ୍ନ କରିଛନ୍ତି କୋଭିଡ ଷ୍ଟାଫ୍ ନର୍ସ। ବର୍ତ୍ତମାନ ଛଟେଇ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ପୁଣି ଥରେ ସ୍ଥାୟୀ ନିଯୁକ୍ତି ଦେବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ କହିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ବାଧ୍ୟ ହୋଇ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି କୋଭିଡ-19 ନର୍ସିଂ ଷ୍ଟାଫ୍।
ମୋ ନାଁ ଲୋକନାଥ ମହାରଣା। ମୁଁ ଏସ୍ସିବିରେ ଦୀର୍ଘ 8 ମାସ ହେଲା କୋଭିଡ ଷ୍ଟାଫ୍ ରୂପେ ଜଏନ୍ କରିଛି। 8 ମାସ ହେଲା ଯେତେବେଳେ ଆମର ଖଟିଲୁ, ବାହାରେ ଖଟିଲୁ, ବାକି ପିଲା କୋଉଠି? ମାନେ ଯୋଉ ସମୟରେ ଗାଡ଼ି ମଟର କି କିଛି ଚାଲୁନଥିଲା, ଲୋକମାନେ ବାହାରିବାକୁ ଭୟ କରୁଥିଲେ, ସେ ସମୟରେ ଆମେ ଆମ ଫ୍ୟାମିଲିକୁ ଛାଡ଼ିକିରି ଆସିକିରି ଜଏନ୍ କରିଥିଲୁ। ତ ଜଏନ୍ ଆମର ହେଇଥିଲା ମାର୍କ ବେସିସ୍ରେ, ମାନେ ଯିଏ ଯାହାର ଯୋଗ୍ୟତା ଅଛି ସେମାନଙ୍କୁ ହିଁ ଜଏନ୍ କରାଯାଇଛି। ଏମିତି ନୁହଁ ଯେ ଆମେ ଯୋଗ୍ୟତା ନାହୁଁ, ଆମେ ଆସିକିରି ଅଛୁ ବୋଲି। ତ ଆମର ଯୋଗ୍ୟତା ଅଛି ବୋଲି ଆମେ ଜଏନ୍ କରିଛୁ।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତା ଭିତରେ ଆମ କୋଭିଡ ପିଲାଙ୍କୁ ପ୍ରାୟୋରିଟି ଦିଆଯାଉ। ଡିମାଣ୍ଡ ଯଦି ଆମର ଫୁଲଫିଲ୍ ନହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲାଇବାକୁ ଚାହୁଁଛୁ।